ପ୍ରତ୍ୟେକ ଦିନ କେବଳ 15 ମିନିଟ୍ ଏହାକୁ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ କେମିତି ଚମତ୍କାର ଭାବରେ ପରିବର୍ତ୍ତନ ଅନୁଭବ କରିବେ। 21 ଦିନ କରିସାରିଲା ପରେ ମୋତେ ମେସେଜ କରିବେ। ଏବଂ ଜଗନ୍ନାଥଙ୍କ ନାଁରେ, ଜଗନ୍ନାଥ ଯେହେତୁ ଆମର ସବୁ କିଛି, ଆମର କର୍ମ, ଆମର ଧର୍ମ, ଆମର ସଂସ୍କୃତି, ଆମର ଆତ୍ମା ହେଉଛନ୍ତି ଜଗନ୍ନାଥ। ତେଣୁ ତାଙ୍କ ନାଁରେ ଜୟ ଜଗନ୍ନାଥ ନିହାତି ଭାବରେ ଲେଖିବେ। ସକାଳ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ଯେତେବେଳେ ଆମେ ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ ଧ୍ୟାନ କରି ଦିନଟିକୁ ଆରମ୍ଭ କରିବା, ଆମର ଜୀବନ ଗୋଟେ ସୁଖମୟ ଜୀବନରେ ପରିଣତ ହୋଇଯିବ। ଖୁସି ଆନନ୍ଦ ଭିତରେ ଏବଂ ମନଟି ପଜିଟିଭ ରହିବ, ତନାବ ମୁକ୍ତ ରହିବେ। ପ୍ରତ୍ୟେକ ଦିନ 15 ମିନିଟ୍ ଏବଂ 21 ଦିନ କରନ୍ତୁ, ଚମତ୍କାର ପରିବର୍ତ୍ତନ ପାଇବେ। ମୁଁ ସୁଷମା ପାଲ, Art of Living teacher, spiritual teacher, Sudarshan Kriya teacher, yoga and meditation Kriya teacher. ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନିଜେ ମଧ୍ୟ ଏସବୁ ବେନିଫିଟ୍ସ ପାଇବେ ଏବଂ ଅନ୍ୟମାନଙ୍କ ପାଖରେ ଏଇ ବେନିଫିଟ୍ସକୁ ପହଞ୍ଚିବା ପାଇଁ ହେଲ୍ପ କରିବେ। ଯେଉଁମାନେ ମୋ ସହିତ ଯୋଗ ଏବଂ ଧ୍ୟାନ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ମେ 16ରୁ ଆରମ୍ଭ ହେବ ଧ୍ୟାନର କ୍ଲାସ୍, 10 to May 26। ତନାव ଗୋଟେ ଏମିତି ଜିନିଷ, ଷ୍ଟ୍ରେସ୍ ଗୋଟେ ଏମିତି ଜିନିଷ, ତାକୁ କୁହାଯାଏ ବିନ୍ ବୁଲାଏ ମେହମାନ। କେହି ଡାକିନଥାନ୍ତି, ସେ ଅଟୋମେଟିକ୍ ଆପନେ ଆପ୍ ଆମ ଜୀବନକୁ ଚାଲି ଆସେ। ଏବଂ ସେ ଭିତରେ ଭିତରେ ଯେମିତି ଉଇ ଯେମିତି କାଠକୁ ଖୋଖଲା କରେ, ସେମିତି ତନାବ ଆମ ଶରୀର ଏବଂ ମନକୁ ଖୋଖଲା କରିଦିଏ। ଷ୍ଟ୍ରେସ୍ ଯୋଗୁଁ ବିଭିନ୍ନ ପ୍ରକାର ମାନସିକ ଏବଂ ଶାରୀରିକ ସମସ୍ୟା ଦ୍ୱାରା ଆମେମାନେ ପୀଡ଼ିତ ହୋଇଥାନ୍ତି। ତ ଆଜିର ଧ୍ୟାନ ଦୂର କରିବ ଏସବୁ ସମସ୍ୟା। ଯେମିତି ଡେଣ୍ଟାଲ ହାଇଜିନ୍ ପାଇଁ ପ୍ରତ୍ୟେକ ଦିନ ବ୍ରସ୍ କରୁଛନ୍ତି, ସେମିତି ମେଣ୍ଟାଲ ହାଇଜିନ୍ ପାଇଁ ପ୍ରତ୍ୟେକ ଦିନ ଧ୍ୟାନର ଆବଶ୍ୟକତା। କିନ୍ତୁ କେବଳ ଆମେ ଶରୀରକୁ ଧ୍ୟାନ ଦେଉଛେ, ମନ ପ୍ରତି କାହାର ଧ୍ୟାନ ଯାଉ ହିଁ ନାହିଁ। କିନ୍ତୁ ମନ ଦ୍ୱାରା ଆମେ ବହୁତ ସହଜରେ ରୋଗାକ୍ରାନ୍ତ ହୋଇପଡ଼ନ୍ତି। ବଦଳିଯିବ ସମସ୍ତ ପ୍ରକାର ରୋଗ ବ୍ୟାଧି, ତନାବ, ମାନସିକ ସ୍ଥିତି ମଧ୍ୟ ଭଲ ହୋଇଯିବ। କୋର୍ ଡିଜିଜ୍ ଯେଉଁମାନଙ୍କର ଅଛି, ତାହା ମଧ୍ୟ ଧୀରେ ଧୀରେ ନିୟନ୍ତ୍ରଣ ହେବାରେ ଲାଗିବ, ସନ୍ତୁଳିତ ହେବାରେ ଲାଗିବ। ମନ ଏବଂ ଶରୀର ସନ୍ତୁଳନ ହେବ, ଶରୀର ସୁସ୍ଥ ରହିବ, ମାନସିକ ସ୍ଥିତି ଭଲ ହେଇଯିବ। ଆଉ ଯେତେବେଳେ ଆମେ ଷ୍ଟ୍ରେସ୍ ଆଉଟ୍ ହୁଅନ୍ତି ନା, ସେତେବେଳେ ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହୋଇଯାଏ। ବହୁତ ଗୁଡ଼ିଏ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଧ୍ୟାନ ମନକୁ ଶାନ୍ତ କରିବା ସହିତ ତନାବରୁ ମୁକ୍ତ କରେ। ଆମେ ରୁହନ୍ତି ମଧ୍ୟ, ମାଇଣ୍ଡସେଟ୍ ମଧ୍ୟ ପରିବର୍ତ୍ତନ ହୁଏ, କ୍ରିଏଟିଭିଟି ବଢ଼େ, ଆୱାରନେସ୍ ବଢ଼େ, ସଜାଗତା ବଢ଼େ। ପ୍ରଥମେ ଗୋଟିଏ ଶାନ୍ତ ଏବଂ ସରଳ ଜାଗା ଚୟନ କରି ଆଖି ବନ୍ଦ କରି ବସିବା। ସ୍ପାଇନ୍ ଇରେକ୍ଟ ଏବଂ ନେକ୍ ଷ୍ଟ୍ରେଟ୍। ସ୍ପାଇନ୍ ଏବଂ ଆମର ବେକର ହାଡ଼କୁ ସିଧା ରଖିବା, ଚିନ୍ ଅପ୍ କରିବା, ଦୁଇ ହାତକୁ ଢିଲା ଛାଡ଼ିଦେବା, ଚେହେରାରେ ଗୋଟିଏ ସୁନ୍ଦର ସ୍ମାଇଲ୍ ଆଣିବା। ମନକୁ ବର୍ତ୍ତମାନ କ୍ଷଣକୁ ଆଣିବା ପାଇଁ ହେଲେ ଆମକୁ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଏହି ଶ୍ୱାସ ପ୍ରଶ୍ୱାସ ଦ୍ୱାରା ହିଁ ଆମେ ଆମର ମନକୁ କଣ୍ଟ୍ରୋଲ କରିପାରିବା। ଯେଭଳି ଗୋଟିଏ ପତଙ୍ଗ ଯେତେବେଳେ ଉଡ଼ାଯାଏ, ତାର ଧାଗା ଦ୍ୱାରା ତାକୁ କଣ୍ଟ୍ରୋଲ କରାଯାଏ, ସେଭଳି ମନର ସ୍ଥିତି କ'ଣ ନା ସେ ସବୁବେଳେ ବୁଲୁଥାଏ, କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ରହିପାରେ ନାହିଁ। ତାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମକୁ ଶ୍ୱାସ ରୂପକ ଦ୍ୱାରା ହିଁ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଶ୍ୱାସ ହିଁ ହେଉଛି ଆମର ଧାଗା, ଯିଏ ମନକୁ କଣ୍ଟ୍ରୋଲ କରେ। ତେଣୁ ଗୋଟେ ଗଭୀର ଶ୍ୱାସ ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବା। ଏ ଶରୀର ଭଗବାନଙ୍କ ଠାରୁ ମିଳୁଥିବା ଗୋଟେ ଅଦ୍ଭୁତ ଏବଂ ଅନମୋଲ ଗିଫ୍ଟ। ଏ ଶ୍ୱାସ ଏବଂ ଏ ଶରୀର ଗୋଟିଏ ଅଦ୍ଭୁତ ଗିଫ୍ଟ ଏବଂ ଆମେ ଶ୍ୱାସର କେବଳ 30% ହିଁ ୟୁଜ୍ କରୁଛେ। ଆମେ ଯଦି 90% ଶ୍ୱାସକୁ ୟୁଜ୍ କରିବା, ବିଭିନ୍ନ ପ୍ରକାର ରୋଗରୁ ଆମେ ମୁକ୍ତ ହୋଇପାରିବା। ଗଭୀର ଶ୍ୱାସ ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବା। ଯେଭଳି ଆମର ଡେଣ୍ଟାଲ ହାଇଜିନ୍ ପାଇଁ ଆମେ ଡେଲି ବ୍ରସ୍ କରୁଛେ, ସେଭଳି ଆମର ମେଣ୍ଟାଲ ହାଇଜିନ୍ ପାଇଁ ପ୍ରତ୍ୟେକ ଦିନ ଧ୍ୟାନ କରିବା ଆବଶ୍ୟକ। Breathe in and breathe out slowly.
Breathe in and breathe out. ତିନି ଥର ଓମକାର କରିବା। ଓ ଆମର ଶରୀରରେ କୌଣସି ଲେଦର ଆଇଟମକୁ ଟଚ୍ କରିବା ପାଇଁ ଦେବା ନାହିଁ। ଯଦି ବେଲ୍ଟ ପିନ୍ଧିଛନ୍ତି, ଲେଦର ୱାଚ୍ ଅଛି, ଲେଦର ପର୍ସ ଅଛି, ତାକୁ ନିଜଠାରୁ ଦୂରରେ ରଖିବା। ଗୋଟିଏ ସୁନ୍ଦର ସ୍ମାଇଲ୍ ଆଣିବା, ଗଭୀର ଶ୍ୱାସ ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାର କରିବା। ମନକୁ ଶରୀରର ଚାରିପଟେ ବୁଲାଇବା। ଆମର ଶରୀର ଗୋଟେ ବାତି ହେଲେ ମନ ଗୋଟିଏ ଜ୍ୟୋତି। ଏହି ଜ୍ୟୋତିକୁ, ମନକୁ ଦୂରକୁ ଦୂରକୁ ଆମେ ଫେଲାଇବା। ଶରୀରର ଚାରି ପାଖରେ ମନକୁ ବୁଲେଇବା ଏବଂ ଆଶପାଶରେ ଥିବା ପରିପାର୍ଶ୍ୱରେ ମନକୁ ବୁଲାଇବା। ଯେଉଁଠି ଆମେ ବସିଛେ, ସେ ଜାଗାର ଯାହା ବି ଶବ୍ଦ ଆମ କାନରେ ପଡ଼ୁଛି, ସେ ଶବ୍ଦକୁ ଆମେ ଶୁଣିବା ଏବଂ ଧୀରେ ଧୀରେ ଶ୍ୱାସ ନେବା। Breathe in slowly and breathe out very slowly. ଶ୍ୱାସକୁ ଧୀରେ ଧୀରେ ବାହାର କରିବେ। Breathe in and breathe out. ପରିପାର୍ଶ୍ୱରେ ଯାହା ବି ଶବ୍ଦ ଆସୁଛି ଶୁଣି ଶୁଣି ମନ ଶାନ୍ତ ହୋଇଯିବ ଏବଂ ପ୍ରେଜେଣ୍ଟ ମୋମେଣ୍ଟରେ ଆସିଯିବ। ଶବ୍ଦରୁ ନିଶବ୍ଦକୁ ମନ ଯିବ। ଶରୀର ସ୍ଥିର, ହାତକୁ ଢିଲା ଛାଡ଼ିଦେବା। ସମ୍ପୂର୍ଣ୍ଣ ଭାବରେ ଶରୀରକୁ ଢିଲା ଛାଡ଼ିବା। ମୁହଁରେ ଗୋଟେ ସ୍ମାଇଲ୍ ସହିତ ନିଜର ମନକୁ କେନ୍ଦ୍ରିତ କରିବା ଦୁଇ ଆଇବ୍ରୋ ମଝିରେ। ଗଭୀର ଶ୍ୱାସ ଭିତରକୁ ନେବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବେ। ଶରୀର ସ୍ଥିର ଏବଂ ମନ ଶାନ୍ତ। ଓମ୍ର ଶବ୍ଦ ଆମ କାନରେ ଗୁଞ୍ଜୁଛି। ନିଜର ଶରୀରରେ ଯାହା ବି ଉର୍ଜା ଉତ୍ପନ୍ନ ହେଉଛି, ଯାହା ବି ଭାଇବ୍ରେସନ୍ ହେଉଛି, ତା ପ୍ରତି ଧ୍ୟାନ ଦେବେ। ଶରୀରର ପ୍ରତ୍ୟେକଟି ଅଙ୍ଗକୁ ମନ ଦ୍ୱାରା ନିରୀକ୍ଷଣ କରିବା। ଯେଭଳି ଆକାଶରେ ବାଦଲ ଆସେ, ସେଭଳି ଆମର ମନରେ ବିଚାର ଏବଂ ଭାବନା ଅନବରତ ଭାବରେ ଆସି ଚାଲିଛି। ତାକୁ ନା ରୋକିବା ନା ଟୋକିବା। ଯାହା ବି ଭାବନା ଆସୁଛି, ସିମ୍ପଲି ଆସିବା ପାଇଁ ଦେବା ଏବଂ ଯିବା ପାଇଁ ଦେବା। ହସି ହସି ସବୁକୁ ସ୍ୱୀକାର କରିବା। ଧୀରେ ଧୀରେ ମନକୁ ମସ୍ତିଷ୍କର ଉପରେ ଉପର ଭାଗରେ, ମସ୍ତିଷ୍କର ଚାରି ଆଙ୍ଗୁଳି ଉପରେ, सिर की चोटी पर ମନକୁ ନେଇ ଆସିବା ଏବଂ ମନ ଦ୍ୱାରା ଆମେ ଶରୀରର, ମସ୍ତିଷ୍କର ଚାରି ପାଖରେ ମନକୁ ବୁଲାଇବା ଏବଂ ମନ ହିଁ ମନ ନିଜର ଶରୀରକୁ ଆମେ ଦେଖିବା। ଗୋଟିଏ ଉର୍ଜା, ଗୋଟିଏ ବ୍ଲେସିଂସ୍ ଏବଂ ଗୋଟିଏ ପ୍ରକାଶ ପୁଞ୍ଜ ଆମ ଶରୀର ଉପରେ ବିଛାଡ଼ି ହୋଇ ପଡ଼ୁଛି। ସେଇ ପ୍ରକାଶ ପୁଞ୍ଜ ଦ୍ୱାରା ଆମେ ଆନନ୍ଦିତ ହେଉଛେ, ଖୁସି ଅନୁଭବ କରୁଛେ। ହସ ହସ ମୁହଁ ସହିତ ସ୍ୱାଗତ କରିବା ସେଇ ପ୍ରକାଶ ପୁଞ୍ଜକୁ। ଚାରିପାଖରେ ପ୍ରକାଶ ପୁଞ୍ଜ ଖେଳି ରହିଛି, ଆମେ ତା ମଝିରେ ବସିଛେ। ଯେଭଳି ସାୱାର ଦ୍ୱାରା, ସେଭଳି ପ୍ରକାଶ ଦ୍ୱାରା ଆମେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଆଦୃତ ହୋଇଛେ। ହସି ହସି ଗୋଟିଏ ଗଭୀର ଶ୍ୱାସ ନେବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାର କରିବେ। ଶରୀର ସ୍ଥିର, ମନ ଶାନ୍ତି ଏବଂ ଆନନ୍ଦିତ। ପୁଣି ଗୋଟେ ଗଭୀର ଶ୍ୱାସ ଭିତରକୁ ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାର କରିବା। ॐ सहना भवतु, सहनौ भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ ଶାନ୍ତି ଶାନ୍ତି ଶାନ୍ତି। କିଛି ସମୟ ଏଭଳି ଭାବରେ ବସି ରହିବା, ଶରୀର ଏବଂ ପରିସର ପ୍ରତି ସଜାଗ ହୋଇଯିବା। ଧୀରେ ଧୀରେ ଯେତେବେଳେ ଆଖି ଖୋଲିବା ପାଇଁ ଇଚ୍ଛା ହେବ, ଦୁଇ ହାତକୁ ମସାଜ କରି ନିଜର ଫେସ୍ ଉପରେ ଆପ୍ଲାଏ କରିବେ। ହସି ହସି ଧୀରେ ଧୀରେ ଆଖି ଖୋଲିପାରିବେ। Nice meditation. ଆଶା କରୁଛି ଆଜିର ମେଡ଼ିଟେସନ୍ ପ୍ରତ୍ୟେକ ଦିନ 21 ଦିନ ପ୍ରାକ୍ଟିସ୍ କରିବେ ଏବଂ ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତ ହେବେ। ଖାସ୍ କରିକି ଷ୍ଟ୍ରେସ୍, ଯେଉଁମାନଙ୍କୁ ଅଧିକ ଷ୍ଟ୍ରେସ୍ ଅନୁଭବ କରୁଛନ୍ତି, ମାଇଣ୍ଡରେ ବିଭିନ୍ନ ପ୍ରକାର ଚିନ୍ତା ଲାଗି ରହୁଛି, ଓଭର ଥିଙ୍କିଂ ଅଧିକା କରୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ଏହିସବୁ ସମସ୍ୟା ଦୂର ହେବ। 21 ଦିନ ପ୍ରାକ୍ଟିସ୍ କରି ଦେଖନ୍ତୁ ମନ କିଭଳି ଭାବରେ ପରିବର୍ତ୍ତନ ହେଉଛି ଏବଂ ଶରୀର କିଭଳି ଭାବରେ ରୋଗମୁକ୍ତ ହେଉଛି। Stay healthy, stay happy. Comment ବକ୍ସରେ ଜୟ ଜଗନ୍ନାଥ ନିହାତି ଭାବରେ ଲେଖିବେ। ଗୋଟିଏ ନୂତନ ଭିଡ଼ିଓ ନେଇ ଆସିବି ମର୍ଣ୍ଣିଂ 7 ଓ କ୍ଲକ୍।